କ୍ରୀଡ଼ା ଇତିହାସରେ ସୁନ୍ଦରଗଡ଼ର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଆସନ୍ତା ୫ ତାରିଖରେ ରାଉରକେଲାରେ ଲେଖାହେବ ନୂଆ କାହାଣୀ। ଲୋକାର୍ପଣ ହେବ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ରାଉରକେଲାରେ ହକି କାହାଣୀର ନୂଆ ଅଧ୍ୟାୟ ଲେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଡିୟମ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ଜାରି ରହିଛି ଅନ୍ତର୍ଜାତୀୟ ପ୍ରାକ୍ଟିସ୍ ମ୍ୟାଚ୍। ପ୍ରଥମ କରି ଏଠାରେ ଖେଳାଯିବ ହକି ବିଶ୍ୱକପ୍। ଷ୍ଟାଡିୟମ ଉଦ୍ଘାଟନ ସହିତ ସହରରେ ମୋ ବସ୍ ସେବା ଶୁଭାରମ୍ଭ କରିବେ ନବୀନ। ପ୍ରାଥମିକ ପର୍ଯ୍ୟାୟରେ ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଗଡ଼ିବ ୨୫ଟି ମୋ ବସ୍। ଅନ୍ୟପଟେ ୭ ତାରିଖରୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍।
ଷ୍ଟାଡିୟମ୍ ଇନାଗୁରେସନ୍ ହେବ, ଯେଉଁଟାକି ବି ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ହେବ। ତା ସହିତ ଯେତିକି ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ୟା ଭିତରେ ଆମେ କରିଛୁ ପୁରା ଏଣ୍ଟାୟାର ସିଟିର, ସିଟି ଅଫ୍ ରାଉରକେଲା ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେଇଟାର ବି ଉଦ୍ଘାଟନ କରାଯିବ। CM around 5th ଜାନୁଆରୀ ଆସିବାର ପ୍ରୋଗ୍ରାମ ହେଇଛି।
ରାଉରକେଲାରେ ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ସରିଯାଇଛି। ଏବେ ଭାରତୀୟ ହକି ଟିମ୍ ଷ୍ଟାଡିୟମ ପରିସରରେ ରହିବା ସହିତ ନିୟମିତ ଅଭ୍ୟାସ ଚଳାଇଛନ୍ତି।
भीड़ हो गया है कि सोल्ड आउट हो गया है सारा स्टेडियम। और राउरकेला में वैसे भी बहुत ही पैशन है हॉकी का, हॉकी को चाहने वाले बहुत ज़्यादा लोग हैं। भुवनेश्वर से भी वो बता रहा था कि ज़्यादा राउरकेला में होते हैं।
ହକି ମହାକୁମ୍ଭ ପାଇଁ ଉତ୍ସାହିତ ଅଛି ସାରା ସୁନ୍ଦରଗଡ଼। ନୂଆ ବୋହୂ ପରି ସଜେଇ ହୋଇଛି ରାଉରକେଲା। ରଙ୍ଗୀନ ଆଲୋକ ସାଙ୍ଗକୁ ଚିତ୍ରକଳାରେ ଚକମକ କରୁଛି ସହର। ବିଶ୍ୱକପ୍ ରୋମାଞ୍ଚ ସହିତ ୧୪ ତାରିଖରୁ ସେକ୍ଟର ୧୩ ମେଳନ ପଡ଼ିଆରେ ଆୟୋଜନ ହେବ ରାଉରକେଲା ସିଟି ଫେଷ୍ଟ, ଯେଉଁଥିରେ ସେଲିବ୍ରିଟି ନାଇଟ୍ ସହିତ ନାନା ଖାଦ୍ୟର ମଜା ନେବେ ଜନସାଧାରଣ।
ଇଏ ଆମ ଓଡ଼ିଶାବାସୀ ଓ ରାଉରକେଲାବାସୀ ପାଇଁ ବହୁତ ଗର୍ବର କଥା କି ଆମ ଯେଉଁ ସର୍ବବୃହତ ଷ୍ଟାଡିୟମ ରାଉରକେଲାରେ ରେକର୍ଡ ଟାଇମ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇଛନ୍ତି। ସେଇଥିପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆହୁରି ଯେ ହିସାବରେ ରାଉରକେଲାର ସୌନ୍ଦର୍ଯ୍ୟକରଣ ହେଇଛି, ରାଉରକେଲା ପ୍ୟାରିସ୍ और ଲଣ୍ଡନକୁ ଫେଲ୍ କରୁଛି।
ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ କି ରାଉରକେଲା ଗୋଟେ ବିଶେଷ ସହରରେ ଦେଖାଇବାକୁ ପଡ଼ିବ, ଆଜି ମୁଁ ଧନ୍ୟବାଦ କହିଛି। ଯେମିତି ଆଜି ହକି ରାଉରକେଲାରେ ହେଉଛି, ଯେମିତି ଆଜି ଏ ଡେଭଲପମେଣ୍ଟ ହୋଇଛି ରାସ୍ତାଘାଟରେ, ଯେମିତି ଆମକୁ ଲାଗୁନାହିଁ କି ଏଇଟା ସେ ପୁରୁଣା ରାଉରକେଲା।
ଜାନୁଆରୀ ୧୨ ତାରିଖରେ ହକି ବିଶ୍ୱକପ୍ ଟ୍ରଫି ରାଉରକେଲାରେ ପହଞ୍ଚିବ। ଟ୍ରଫିକୁ ସ୍ୱାଗତ କରିବାକୁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।